Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଜି ମୁଇଁ ସକାଲୁ ସକାଲୁ ପଲେଇ ଆସି ଗୁଦାମ ଆଡ଼କେ। ଗୁଦାମ ଆଡ଼କେ ଆସି ଆଉ ଦେଖ୍ସି ଯେ ତ ଏମାନେ ଆଜି ଟ୍ରଲିରେ ଧାନ ଲୋଡ୍ କରୁଥିଲେ। କେଁ ହେଲା ଯେ ବେଲେ ଇ ଧାନ ମିଲ୍କେ ଯିବା ପରେ। ଆଉ ମୁଇଁ ଯେନ୍ ଯାଇଥିଲି କହି କେହେନି ମିଲ୍ ବାଲେ ନାଇଁ ବୋଇଲେ, ସେ ମିଲ୍ ବାଲାକୁ ଟିକେ ଇଟା ଅସର ପଡ଼ିଛେ, ହେଥିର୍ଲାଗି ବୋଲି ହଁ କହୁଛନ୍। ମୁଇଁ କେନ୍ କେନ୍ ମିଲ୍ ମାନଙ୍କୁ ଯାଇଥିଲି ଆଘର୍ ବ୍ଲଗ୍ ମାନେ ନାଇଁ ଦେଖି ବେଲେ ଦେଖିନିଅ, ଦେଖିକରି ତ ପୁରା ପାଗଲ ହେଇଯିବ ତମେ ମାନେ ବି। ତାର୍ ପରେ ମୁଇଁ ଇ ସାଇଡ୍ ଆଡ଼କେ ପଲେଇ ଆସି। କେଁ ହେଲା ଯେ ବେଲେ ଇ ଧାନ କେତେଟା ଲୋଡ୍ କରାହେଇଛେ, କିଏ କିଏ ଜାନିଛ ବେଲେ କମେଣ୍ଟରେ ଟିକେ କହେବ। ହେ ମଝି ଦେଖ, ଏଟା ଗୁଟେ ମେଲା ହେଇଯାଇଛେ ବେଲେ ହେ ଜାଗାରେ ଫେର୍ ଦେବେ ପରେ ଧାନ। ତାର୍ ପରେ ଏମାନେ କହେସନ୍ ଆମେ କେଡ଼େ ଧାନ ଲଦସୁ ଦେଖ ବୋଲି, ଆଉ କେନ୍ତା ଲଦୁଛନ୍ ଇଟା ଦେଖ। ଇମାନେ ଯେନ୍ ଧାନ ତଲେ ପଡ଼ିଥିସି ସେଟା ଉଡ଼େଇ କରି ପାକେଟ୍ ଭର୍ତ୍ତି କରି ଟିପି କରି ଇହାଦେ ଲଦି ବି ନେବେ। ଦେଖ, ବହୁତ ବୋଲେ ବହୁତ ଧାନ ତ ତଲେ ପଡ଼ି ଯାଇଥିଲା। ଇ ସବୁ ଧାନ କେ ମୂଷା ମାନେ ଏଇଟା ଚାବି ଚାବି ଖେଇ ନଉଛନ୍।
ମୁଇଁ କାଁ କରମି ମେସିନ୍ ନାଇଁ।
ଇମାନେ ଏଇଟା ଧାନ ଲଦି ଲୁଦା କରି ଦେଖ, ଏଇଟା ଫାଇନାଲି ଛାଟି ଭିଡୁଛନ୍। ଇହାଦେ କେଁ ହେଲା ବେଲେ ଟ୍ରାକ୍ଟର ଯିବା ହେଥିର୍ ଲାଗି ବୋଲି। ଆଜି ଜହ ଲୋକ୍ ନାଇଁ ଥାଇ ବେଲେ ଏମାନେ ତିନ୍ ଲୁକେ ଧାନ ଲଦୁଛନ୍। ଦେଖ, ଏଇଟା ଦୁଇ ଲୋକ୍ ଛାଟି ଘିଚୁଛନ୍, କେତେ ଟାଇଟ୍ କରି ନଉଛନ୍ ଦେଖ ଦୁଇ ଲୁକେ ବି। ତାର୍ ପରେ ଏମାନେ ପଝାଡ଼ାରେ ବି ଛାଟି ବାନ୍ଧି ନେସନ୍। ତମେ ମାନେ ବି ଏନ୍ତା ଟ୍ରାକ୍ଟରରେ ପଝାଡ଼ାରେ ଛାଟି ବାନ୍ଧସ କି ନାଇଁ ବାନ୍ଧ ଯେ ଟିକେ କମେଣ୍ଟରେ କହେବ। ଛାଟି ବାନ୍ଧି ବୁନା କରି ତ ରେଡି କରି ସାରିଥିଲେ ନ। ଇହାଦେ ଇଟା ଦେଖ ପାଲ୍ ଢାପୁଛନ୍। ତାରପରେ ଏକିରି ଗାଡ଼ିକେ ଯିବା। କାଁ ହେଲା ବେଲେ ତ ଇହାଦେ କେତେବେଲେ ବି ପେନ୍ ବର୍ଷି ଦଉଛେ, ହେଥିର୍ ଲାଗି ବୋଲି। ଆଉ ପାଲ୍ ଢାପି ନେଲେ କିଛି ଟେନସନ୍ ନାଇଁ ଥାଏ, ପେନ୍ ବର୍ଷିଲେ କେତେ ନାଇଁ ବର୍ଷିଲେ କେତେ। ଫାଇନାଲି ଡ୍ରାଇଭର ବି ପଲେଇ ଆସିଲାନ, ଏଇଟା ଟ୍ରାକ୍ଟର ନେବାର୍ ଲାଗି ବାହାରି ଗଲାନ। ଦେଖ, ଇ ଟ୍ରାକ୍ଟର ଧରିକରି ଯାଉଛେ। ଦେଖ ଟିକେ କେନ୍ତା ଯାଉଛେ ଯେ ଦେଖମା ଚାଲ ଆଗକେ।
ଇ ଜାଗାରେ ଅଟକିବାର କାରଣ ହେଲା, ଏଇଟା ଦେଖ କେଡ଼େ ଗାତଟେ ହେଇଛେ। ଏଇ ଜାଗାରେ କେତେବେଲେ ବି ଟ୍ରଲି ପଲଟି ଖାଇଯିବା। ଇ ଜାଗାକେ କାଣା ମେଟ୍ ମୁଟା ଦେଲେ ଯାଇକି, ନହେଲେ କେତେବେଲେ ବି ଗାଡ଼ି ଲେହେଟି ଯାଇପାରେ। ଆଉ ଇ ଗାଡ଼ିଟା ଯାଉଛି ଏଇଟା ରାଇସ୍ ମିଲ୍ କେ। ଦେଖ, ଭିଡିଓ ଭଲ ଲାଗିଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ।